ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହରରେ ଥିବା କୁସୁମୀ ସେତୁବନ୍ଧ ନିକଟରେ ଅଛି, ଯାହାର କି ଆମେ ଗତ ସପ୍ତାହରେ ଗୋଟେ ଖବର ପ୍ରସାରଣ କରିଥିଲୁ ଯେ ଏଇ ବ୍ରିଜ୍ ଉପରେ ଯେଉଁ ପାଣି କନେକ୍ସନ୍ ଯାଇଛି ବନମାଳୀପୁରକୁ, ତାହା ବ୍ରିଜ୍ ଉପରେ ଯିବା ଦ୍ୱାରା ସମ୍ପୂର୍ଣ୍ଣ କଭର ହେଇ ରହୁଛି ଏବଂ ବାଲି ପାଣି ଜମା ରହି ପାଣି ଡ୍ରେନେଜ୍ ହୋଇପାରୁନି ଏବଂ ବ୍ରିଜ୍ଟି ନଷ୍ଟ ହେବାକୁ ବସିଲାଣି ବୋଲି, ଯାହାର ପ୍ରଥମ ପଦକ୍ଷେପ ସ୍ୱରୂପ ଏହାକୁ ପୁରା ସମ୍ପୂର୍ଣ୍ଣ କ୍ଲିନ୍ କରାଯାଇଛି ଏବଂ ଏଇ ଯେଉଁ ଖାଲ ଢିମା ଥିଲା, ତାକୁ ଟିକେ ପ୍ୟାଚ୍ ପକାଯାଇଛି। ଦେଖନ୍ତୁ ଆପଣମାନେ, ଏଇଠି ଆମର ସହର ପଟୁ ରାସ୍ତା ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି ଏବଂ ପାଇପ୍ ଯାହା ପୋତି ହେଇଥିଲା ବର୍ତ୍ତମାନ ପୁରା କ୍ଲିନ୍ ଦେଖାଯାଉଛି। ଏଇ ପାଖରେ ଦେଖନ୍ତୁ, ଏଇଠି ଯେଉଁ ପାଇପ୍ ସବୁ ପଡ଼ିଥିଲା, ଆର ହୋଲ୍ ସବୁ ବନ୍ଦ ହେଇଥିଲା। ଏବେ ବି ସେତେ କ୍ଲିଅର୍ ହୋଇନାହିଁ, କିନ୍ତୁ ପ୍ରଥମ ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଏଇ ବ୍ରିଜ୍ର ଦୁଇ ସାଇଡ଼କୁ ପୁରା କ୍ଲିନ୍ କରାଯାଇଛି। ଆପଣମାନେ ଦେଖନ୍ତୁ, ଆରମ୍ଭରୁ ଦେଖନ୍ତୁ, ଏଇଠି ନିଶ୍ଚିନ୍ତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇ ବ୍ରିଜ୍ର ସମ୍ପୂର୍ଣ୍ଣ ମରାମତିର ଆବଶ୍ୟକତା ରହିଛି। କେବଳ ଦେଖନ୍ତୁ, ଏଇ ଜାଗାରେ ପାଣି ଜମା ରହୁଥିଲା, ଖାଲ ହେଇଥିବା ଯୋଗୁଁ ଅଳ୍ପ ଟିକେ ପିଚୁ ପକାଇ ଦିଆଯାଇଛି ଏଇ ଦିନେ ଦୁଇ ଦିନ ତଳେ ଏବଂ ଏଇ ଜାଗାରେ ଯେଉଁ ବେଶୀ ଖାଲ ହୋଇଥିଲା, ଏଇ ଜାଗାରେ ଟିକେ ନାକୁ ପିଚୁ ପକାଇ ଦେଇଛନ୍ତି। କିନ୍ତୁ ଏଇଟା ରିପେୟାରିଂ କାମ ଏଇ ବ୍ରିଜ୍ ସେ ରହିବ ନାହିଁ, କାରଣ ଆର ଆହୁରି ମରାମତିର ଆବଶ୍ୟକତା ରହିଛି ତଥା ଏହାକୁ ଟୋଟାଲ ପିଚୁ ଟିକେ କଭର କରି ଏଇ ପାଇପକୁ ଆଉ ଟିକେ ଉଚ୍ଚା କରି ନେଲେ ବ୍ରିଜ୍ ପାଇଁ ଭଲ ହେବ ବୋଲି ମୋର ମତ। ଯାହା ବି ହେଉ, ବର୍ତ୍ତମାନ ଆମର ଖବର ପ୍ରସାରଣର ପ୍ରଭାବରେ କିଛିଟା କାର୍ଯ୍ୟ ଆରମ୍ଭ କରିଛନ୍ତି ଯେହେତୁ, ଧନ୍ୟବାଦ ଦିଆହେଉଛି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ବ୍ରିଜଟିକୁ କାର୍ଯ୍ୟ କରିବା ଦରକାର ପୂର୍ତ୍ତ ବିଭାଗ ଖଣ୍ଡପଡ଼ା। ଏଇ ଜାଗାରେ ବହୁତ ଖାଲ ଥିଲା, ଏଠି ପାଣି ଜମା ରହୁଥିଲା। ବର୍ତ୍ତମାନ ଟିକେ ନାକୁ କେବଳ ଜଷ୍ଟ ହାଲକା ରିପେୟାରିଂ କାମ କରାଯାଇଛି, କିନ୍ତୁ ଏଇଟା ସଫିସିଏଣ୍ଟ ନୁହଁ ଏ ବ୍ରିଜ୍ ପାଇଁ। ବ୍ରିଜ୍ର ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ପୂର୍ତ୍ତ ବିଭାଗ ତରଫରୁ ଆଉ ଟିକେ ଭଲ ପଦକ୍ଷେପ ତଥା ଭଲ ମରାମତିର ଆବଶ୍ୟକତା ରହିଛି ଏ ରୋଡ଼ର। ତେଣୁ ଏଇ ଭିଡ଼ିଓଟି ମାଧ୍ୟମରେ ଆମେ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ଏଥିପ୍ରତି ଆଉ ଟିକେ ସୁନ୍ଦର ପଦକ୍ଷେପ ନିଅନ୍ତୁ, ଯାହାକି ବ୍ରିଜଟା ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇପାରିବ। 50 ବର୍ଷ ପରର ବ୍ରିଜ୍, ଏଇ ଗୋଟିକ ହିଁ ଭୁବନେଶ୍ୱରକୁ ଯିବାକୁ କମ୍ୟୁନିକେସନର ରାସ୍ତା। ଏ ବ୍ରିଜ୍ ମାଧ୍ୟମରେ ପ୍ରାୟ ଲୋକ ହଜାର ହଜାର ପ୍ରତିଦିନ ଯିବା ଆସିବା କରୁଛନ୍ତି। ରଖୁଛି, ନମସ୍କାର। ଏହିପରି ଏଇ ଦୃଶ୍ୟଟି ମଧ୍ୟ ଖବର ପ୍ରସାରଣ କରାଯାଇଥିଲା ଗତ ସପ୍ତାହରେ। ଏଇଟା ହେଉଛି ଆମର ମୁଖ୍ୟ ବାଇପାସ୍ ଖଣ୍ଡପଡ଼ାର, ଯେଉଁ ବ୍ରିଜଟି ଖାଲ ଖମାରେ ଭର୍ତ୍ତି ହୋଇଥିଲା, ତାକୁ ପୂର୍ତ୍ତ ବିଭାଗ ତରଫରୁ କେବଳ ସଫା କରିଦେଇ ତାକୁ ସମାନ କରିଦିଆଯାଇଛି, କିନ୍ତୁ ଏଇ ବ୍ରିଜ୍ ଉପରେ କୌଣସି ମରାମତି କାର୍ଯ୍ୟ କରାଯାଇ ନାହିଁ। ଦେଖନ୍ତୁ, ଏଠାରେ ମଧ୍ୟ ଏ ବ୍ରିଜଟି ଉପରେ ସମ୍ପୂର୍ଣ୍ଣ ପାଣି ପାଇପ୍ ଦ୍ୱାରା କଭର ହେଇ ରହିଛି, ପାଣି ଡ୍ରେନେଜ୍ ହେଇପାରୁନି ଏବଂ ଏ ବ୍ରିଜ୍ ସେଇଭଳି ଫାଟି ଆଁ କରି ରହିଛି। ଦେଖନ୍ତୁ, ଏହାର ମରାମତି ନିହାତି ଦରକାର। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଆମେ ପୂର୍ତ୍ତ ବିଭାଗକୁ ଅନୁରୋଧ କରୁଛୁ ଯେ ଦୟାକରି ଯେତେ ଶୀଘ୍ର ଏଇ ବ୍ରିଜଟିକୁ ଆପଣ ମରାମତି କରିବେ, ସେତେ ଖଣ୍ଡପଡ଼ା ପାଇଁ ଭଲ, କାରଣ ଏଇ ବାଇପାସରେ ଶତାଧିକ ଭାରିଯାନ ଗାଡ଼ି ଯିବା ଆସିବା କରୁଛି, ଆପଣମାନେ ଜାଣିଥିବେ। ଦେଖନ୍ତୁ, କେବଳ ସଫା କରିଦିଆଯାଇଛି ଜେସିବି ମାରିବାକୁ। ଏଠାରେ ପାଣି ଯାହା ଜମା ରହୁଥିଲା, ବର୍ତ୍ତମାନ ତାହା କ୍ଲିନ୍ ହେଇଛି, କିନ୍ତୁ ବ୍ରିଜଟି ସେଇ ବିପଦ ଅବସ୍ଥାରେ ଅଛି। ତେଣୁ ଦେଖାଯାଉ ପୂର୍ତ୍ତ ବିଭାଗ ତରଫରୁ ଏହାକୁ କେବେ ତିଆରି କରାଯାଉଛି। କିନ୍ତୁ ଧନ୍ୟବାଦ ଦିଆଯାଏ ଏଥିପାଇଁ, ଯାହା ଆମ ଭିଡ଼ିଓରେ ଅନୁରୋଧ ରକ୍ଷା କରି ୟାକୁ ଟିକେ ସଫାସୁତୁରା କରିଛନ୍ତି, ପ୍ରଥମ ପଦକ୍ଷେପ ଗ୍ରହଣ କରିଥିବାରୁ। କିନ୍ତୁ ଏହାକୁ ଯେତେ ଶୀଘ୍ର ଟିକେ ନିର୍ମାଣ କରାଯାଇପାରିବ ଖଣ୍ଡପଡ଼ା ପାଇଁ, ସେତେ ଭଲ ହେବ। ରଖୁଛି, ନମସ୍କାର।